ପ୍ରତିବର୍ଷ ଭଳି ଆମର ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ, ଯିଏକି ଭାରତବର୍ଷର ଏକ ପ୍ରମୁଖ ଆଞ୍ଚଳିକ ଦଳ ଭାବରେ ଉଭା ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଓଡ଼ିଶା ଜନସାଧାରଣଙ୍କର, ଓଡ଼ିଆମାନଙ୍କର ସଦିଚ୍ଛାରେ, ତାର 27 ବର୍ଷର ପ୍ରତିଷ୍ଠା ସରି 28 ବର୍ଷରେ ପଦାର୍ପଣ କରୁଛି। ତେଣୁ ଆସନ୍ତା 26 ତାରିଖ ଦିନ ତାର ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେବ। ଏଥିପାଇଁ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭୁବନେଶ୍ୱରରେ ପାର୍ଟିର ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱରଠାରେ ଆମର ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ଜିଲ୍ଲା ଆନୁକୂଲ୍ୟରେ ତାହା ପାଳନ ହେବ ଏବଂ ଏଥିପାଇଁ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବେ। ଏବଂ ଏଥିରେ ଜନସାଧାରଣଙ୍କୁ ଆମେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ବିକାଶର ଅନ୍ୟ ନାଁ ବିଜୁ ଜନତା ଦଳ, ତାକୁ ଯେଉଁ ସଫଳତାର ଉପଲବ୍ଧି ଗୁଡ଼ିକ ତାକୁ କରିବା ସାଙ୍ଗରେ ଲୋକଙ୍କୁ ମନେ ପକାଇବା ସାଙ୍ଗରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ପାଳନରେ ଖିଲାପି ହେଉ କିମ୍ବା ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଜନଜୀବନକୁ ଯେଉଁଟା ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ କିମ୍ବା ଜନସାଧାରଣ ଯେଉଁଥିରେ ଅତିଷ୍ଠ ହେଉଛନ୍ତି, ସେ କଥା ଗୁଡ଼ିକୁ ମଧ୍ୟ ଆମର କ୍ଷେତ୍ରୀୟ ସ୍ତରରେ ସଭା ସମ୍ମିଳନୀ ଜରିଆରେ ଆଲୋଚନା କରାଯିବ। ଏବଂ ନୂଆ ବର୍ଷରୁ 2025ରୁ ନୂଆ ଏକ ପ୍ରତ୍ୟୟର ସହିତ ପ୍ରତିଷ୍ଠା ଦିବସରେ ପ୍ରତ୍ୟୟ ନବବର୍ଷର ଅବ୍ୟବହିତ ପୂର୍ବରୁ ନେବା ସହିତ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅଛି, ତାକୁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ତାକୁ ଆଗକୁ ନିଆଯିବ।